ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ନୂଆ ରେସିପି ଦେଖିବା। ରେସିପି ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଭଲ ଲାଗିଲେ ଯେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଆଜିର ରେସିପି କ'ଣ ଅଛି ଦେଖିବା ଏବଂ ବନେଇବା। ତ ଦେଖନ୍ତୁ ସାଙ୍ଗମାନେ, ତ ଇଏ ଆକୁ ବି କୁହନ୍ତି ଯେ ବଟମ ଛତୁ। ମୁଁ ଆକୁ ନେଇକି, ମାନେ ଛତୁକୁ ନେଇକି ଗୋଟେ ରେସିପି କରିବି ବା ଛତୁ ଚିଲି କରିବି। ତ ଏଇ ଛତୁରେ ଚିଲି ଟିକେ ହୁଏ। ତ ଦେଖୁଥିବେ, ମୁଁ ଛତୁକୁ ଏତିକି ନେଇଛି। ତ ଆକୁ ଭଲ ଭାବରେ କପଡ଼ାରେ ଟିକେ ପୋଛିଦେବି। ଆକୁ ଧୋଇବେ ନାହିଁ, ପାଣି ଯେହେତୁ ଚଟଚଟ ଚଟ ଡାକିବ, ପାଣି ବାହାରେ ଛତୁର। ତ କେମିତି ପୋଛୁଛି ଦେଖିବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ କପଡ଼ା ଆଣିବେ ବା ରୁମାଲ ଆଣିବେ। ତ ଏଇ ଭାବରେ ତାର ଯେତିକି ସବୁ ଏଗୁଡ଼ା ସବୁ ଲାଗିଥିବ ଧୂଳି, ତାକୁ ଟିକେ ପୋଛିଦେବେ। ଯେହେତୁ ବାଲି ଏକା ଲାଗିବ, କ'ଣ କରିବ, ତାକୁ ଆଗେ ପୋଛିଦେବେ, ତାପରେ ଧୋଇଲେ ପାଣିରେ କିଛି କ୍ଷତି ନାହିଁ। ମୁଁ ଏଇଭଳିଆ ଭାବରେ ପୋଛି ଦେଉଛି ଆକୁ। ତ ଦେଖୁଥିବେ, ମୁଁ ଆକୁ ପୋଛି ଦେଇ ସାରିଲା ପରେ ତାକୁ ଟିକେ ପାଣିର ଆଉ ଥରେ ତାକୁ ଟିକେ କ୍ଲିନ୍ କରିଦେଉଛୁ, ଟିକେ ଧୋଇ ଦେଉଛି। ଦେଖୁଥିବେ, ନ ଧୋଇଲେ ଆକୁ ବାଲି ଫାଲି ଲାଗିଥିବ ସାଙ୍ଗର ଆକୁ ଭଲ। ଏବେ ଆମେ ଗୋଟେ ପାତ୍ରରେ ଆଉ ସେଥିରେ ନେବା କିଛି କର୍ଣ୍ଣଫ୍ଲାୱାର। ଆବଶ୍ୟକ ଅନୁଯାୟୀ କର୍ଣ୍ଣଫ୍ଲାୱାର ନେବା। ମୁଁ ଏଠି 3 ଚାମଚ ନେଇଛି, ଆଉ ଅଧେ ରଖିଦେଇଛି, ବଳକା ଦରକାର ହେବ। ଆଉ କିଛି ଏଇଟା ହେଲା ମଇଦା। ମୁଁ ମଇଦା 2 ଚାମଚ ନେଇଛି। ତ ସେଥିରେ କିଛି ଲୁଣ ଦେଇଦେବା। ତ ଏଇଟା ଦେଖୁଛନ୍ତି ଗୋଲମରିଚ ଗୁଣ୍ଡ, ସେଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ତ ତାକୁ ଏବେ ଆମେ ଟିକେ ମିଶାଇଦେବା। ମଇଦା, କର୍ଣ୍ଣଫ୍ଲାୱାର ଆଉ ଲୁଣ, ଗୋଲମରିଚକୁ ମିଶାଇଦେବା। ତ ମିଶାଇ ଦେଇକି ତାପରେ ଟିକେ କିଛି ଅଳ୍ପ ପାଣି ଦେବା। ବେଟରଟି ପୁରା ଟିକେ ପାଣିଆ ରକ ହେବ। କିଛି କିଛି ଦେଖିକି ପାଣି ଟିକେ ଟିକେ ଦେବେ। ତ ଏଠି ଦେଖୁଥିବେ, ମୋର ବେଟରଟି ପୁରା ପାଣିଆ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ରଖିବେ ଆଉ ଛତୁକୁ ଗୋଟେ ଗୋଟେ ଏମିତିରେ ବୁଡ଼େଇବେ ଆଉ ଛାଙ୍କିବେ। ନହେଲେ ପୁରା ମିଶାଇ ଦେଲେ ତା ସହିତ ମିଶିବନି, ପାଣିଆ ହେଇଯିବ। ତ ଏଇ ଛତୁ ଦେଖୁଥିବେ, ଛତୁ ମୁଁ ସବୁ ପୁନା ସବୁ କାଟି ଦେଇ ସାରିଲା ପରେ ତ ଦେଖିବେ, ମୁଁ ଟିକେ ତାକୁ ଟିକେ ଅଳ୍ପ ହଳଦୀ ଦେଇକି ଛେଚିଦେବି। ଛତୁର ହଳଦୀ ନଦେଲେ ତା ମାନେ କହନ୍ତି କ'ଣ ଜୀବାଣୁ ମୁକ୍ତ ହେବନି। ତ ମୁଁ ହାଲକା ହାଲକା ହାତରେ ଅଳ୍ପ ହଳଦୀକୁ ନେଇକି ତାକୁ ଟିକେ ଗୋଳେଇ ଦେଇଛି। ତ ତା ଜୀବାଣୁ ଅଂଶ ଟିକେ ମରିଯିବ ଯଦି ଥିବ କିଛି। ତ ଆମେ ଏ ଛତୁର ତ ପ୍ରାୟ ଲୋକ ପକାନ୍ତିନି, କିନ୍ତୁ ମୁଁ ଏଥିରେ ପକେଇଛି, ମୋତେ ଭଲ ଲାଗିଲା ହଳଦୀ ପକେଇବା। ତ ଏସବୁ ଗୋଳେଇ ସାରିଲା ପରେ ମୁଁ ଏଇ ବେଟରକୁ ଏମିତି ଭାବରେ ବୁଡ଼େଇବି। ମୋର ଏଇଠି ଗ୍ୟାସରେ ତେଲ କରେଇ ବସି ସାରିଛି, ତେଲ ଗରମ ହେଇ ଆସିଲାଣି। ଏଇ ବେଟରଟିକୁ ଏମିତି ହେଇ ଦେଖନ୍ତୁ, ମୁଁ ବୁଡ଼େଇବି, ପକେଇବି। ଆସ୍ତେ ଆସ୍ତେ ପକେଇବେ, ନହେଲେ ଭାଙ୍ଗି ଯାଇପାରେ। ଦେଖୁଥିବେ, ଏଇଠି ଏଇ ଭାବରେ ପକେଇଦେବି ସବୁ ଗୁଡ଼ିକ। ଯେମିତିକି ବାଇଗଣୀ ଛାଙ୍କିଲା ଭଳିଆ ଯେମିତିକି ହୁଏ, ସେମିତି ଭାବରେ ପକେଇବେ। ମାନେ ଛତୁ ପୁରା ନରମ ନା, ସେ ପୁରା ଭାଙ୍ଗି ଯାଇବ, ଭାଙ୍ଗିଯିବ। ତ ଏଇ ଛତୁ ଦେଖୁଥିବେ, ଛତୁ ମୁଁ ସବୁ ପୁନା ସବୁ କାଟି ଦେଇ ସାରିଲା ପରେ ତ ଦେଖିବୁ, ମୁଁ ଟିକେ ତାକୁ ଟିକେ ଅଳ୍ପ ହଳଦୀ ଦେଇକି ଛେଚିଦେବି। ଛତୁର ହଳଦୀ ମାରିଦେଲେ ତା ମାନେ କହନ୍ତି କ'ଣ ଜୀବାଣୁ ମୁକ୍ତ ହେବନି। ତ ମୁଁ ହାଲକା ହାଲକା ହାତରେ ଅଳ୍ପ ହଳଦୀକୁ ନେଇକି ତାକୁ ଟିକେ ଗୋଳେଇ ଦେଇଛି। ତ ତା ଜୀବାଣୁ ଅଂଶ ଟିକେ ମରିଯିବ ଯଦି ଥିବ କିଛି। ତ ଆମେ ଏ ଛତୁର ତ ପ୍ରାୟ ଲୋକ ପକାନ୍ତିନି, କିନ୍ତୁ ମୁଁ ଏଥିରେ ପକେଇଛି, ମୋତେ ଭଲ ଲାଗିଲା ହଳଦୀ ପକେଇବା। ତ ଏସବୁ ଗୋଳେଇ ସାରିଲା ପରେ ମୁଁ ଏଇ ବେଟରକୁ ଏମିତି ଭାବରେ ବୁଡ଼େଇବି। ମୋର ଏଇ ଗ୍ୟାସ୍ରେ ତେଲ କରେଇ ବସି ସାରିଛି, ତେଲ ଗରମ ହେଇ ଆସିଲାଣି। ଏଇ ବେଟରଟିକୁ ଏମିତି ହେଇ ଦେଖନ୍ତୁ, ମୁଁ ବୁଡ଼େଇବି, ପକେଇବି। ଆସ୍ତେ ଆସ୍ତେ ପକେଇବେ, ନହେଲେ ଭାଙ୍ଗି ଯାଇପାରେ। ଦେଖୁଥିବେ, ଏଇଠି ଏଇ ଭାବରେ ପକେଇଦେବି ସବୁ ଗୁଡ଼ିକ। ଯେମିତିକି ବାଇଗଣୀ ଛାଙ୍କିଲା ଭଳିଆ ଯେମିତିକି ହୁଏ, ସେମିତି ଭାବରେ ପକେଇବେ। ମାନେ ଛତୁ ପୁରା ନରମ ନା, ସେ ପୁରା ଭାଙ୍ଗି ଯାଇବ, ଭାଙ୍ଗିଯିବ। ତ ଦେଖନ୍ତୁ, ଛତୁର ପାଣି ଟିକେ ଥାଏ ବୋଲି ସେ ଟିକେ ତେଲ ଟିକେ ବେଶୀ ଫୁଟେ। ତ କେୟାରଫୁଲ୍ ଭାବରେ ଆପଣମାନେ ରାନ୍ଧିବେ, ଦେଖିକି କରିବେ। ଆଉ ତ ମୋର ଦେଖନ୍ତୁ, ଛତୁଟି ଏଇଭଳି ଭାବରେ ହେଇଯାଇଛି। ତାକୁ ମୁଁ ଆଉ ଗୋଟେ ନଉଟି ଦେବି, ଆଉ ଗୋଟେ ପଟ। ଟିକେ କଡ଼ା କରିକି କାଢ଼ିବେ। ତ ମୋର ଏବେ ଛତୁ ଟିକେ ହେଇ ଆସିଲାଣି, ବ୍ରାଉନ୍ କଲର୍ ପଡ଼ି ଆଇଲାଣି। ତ ମୁଁ ଆକୁ କାଢ଼ିଦେବି ଏଇରକମ ଭାବରେ, ଦେଖୁଥିବେ। ଦୁଇ ପୁଅ ମୋ ପାଖରେ ଏଇଠି ଖେଳୁଛନ୍ତି ବୋଲି ସେ ଏଇଠି ଆଉ ହେଉଛନ୍ତି। ମୁଁ ରାନ୍ଧୁଛି ଆଉ ସେ ଦୁଇ ପୁଅ ମୋହରି ପାଖରେ ଖେଳୁଛନ୍ତି। ତ ଏଇରକ ଛତୁ ସବୁ କାଢ଼ିଦେବେ। ଦେଖନ୍ତୁ, ଏଇ ଦୁଇ ଜଣ ବସିକି ଏଇଠି ଖେଳୁଛନ୍ତି। ବାପା କିସ ଧରୁଛୁ ବେ? ତ ମୁଁ ସେଇ କରେଇରେ ସବୁ ଛତୁ ଯାକ ଏମିତି ଭାଜିଦେବି। ଦେଖିକି କରିବେ, କହିଲେ ନା ଛତୁର ତା ଦାଣ୍ଠ ସବୁ ଭାଙ୍ଗିଯିବ। ଧୀରେ ଧୀରେ ପକେଇବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଛତୁକୁ ପକୋଡ଼ା କରିସାରିଲିଣି। ତ ମୋର ଏଠି ହେଇଯାଇଛି, ଆଉ ଏଠି ଅଧେ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ମୋର ଛତୁ ଗୋଟା ଗୋଟା ପୁରା ରହିଛି। ତ ସେଇ ସେମ୍ କରେଇରେ ମୁଁ କିଛି ଚିଲି କରିବି। ଏବେ ମୁଁ କିଛି ତେଲ ନେଉଛୁ, ସେଇ ପୋଡ଼ାରୁ ତେଲରୁ ମୁଁ କିଛି ନେଇଛି। ତ ସେ ତେଲ ଗରମ ତ ହେଇଥିଲା, ମୁଁ ସେଥିରେ କିଛି ଗୋଟା ଜିରା ପକାଇ ଦେଉଛି ଆଉ ଦୁଇଟି କଞ୍ଚା ଲଙ୍କା ପକାଇଛି। ତ ଦେଖୁଥିବ ଏଇଠି, ଏଇଟା ହେଲା ଅଦା ଛେଞ୍ଚା, ତାପରେ ରସୁଣ ଛେଞ୍ଚା। ଆକୁ ସବୁ ନେଇକି ଟିକେ ଭାଜିବା। ଟିକେ ଭାଜି ହେଇ ଆସିଲେ ତାପରେ ଆମେ ପିଆଜ କିଛି। ତ ଦେଖୁଥିବେ, ମୋର ରସୁଣ ଗୁଡ଼ା ଟିକେ ଭାଜି ହେଇ ଆସିଲାଣି। ତ ମୁଁ ଏବେ ପିଆଜ ପକାଇଦେବି ସେ କରେଇରେ।
ପିଆଜ ପକାଇ ଟିକେ ଭାଜିବା। ପିଆଜକୁ ପୁରା ଜରେଇବାନି, ପୁରା ଗୋଟା ଗୋଟା ଯେମିତି ରହିଥିବ ସେମିତି ଭାବରେ ପିଆଜକୁ ରଖିବା। ଦେଖୁଥିବେ, ଆମର ପିଆଜ ବି ଭଲ ଭାବରେ କେତେ ସୁନ୍ଦର ଦେଖନ୍ତୁ ଭାଜି ହେଇ ଆସିଲାଣି। ପୁରା ଗୋଟା ଗୋଟା ରହିଛି ପିଆଜ। ତ ତାପରେ ଆମେ କିଛି କ୍ୟାପ୍ସିକମ୍କୁ ପକାଇବା। ଏଇଭଳି ଭାବରେ କ୍ୟାପ୍ସିକମ୍ କଟା ହେଇଛି, ତାକୁ ପକାଇବା। ତାକୁ ଟିକେ ଭାଜିଦେବା ବି। ତାର ଟିକେ କିଛି ଲୁଣ ନେବା, ଲୁଣ ପକାଇକି ଟିକେ ଭାଜିଦେବା। ତ କ୍ୟାପ୍ସିକମ୍ ମୋର ଭାଜି ହେଇ ଆସିଲାଣି, ଦେଖୁଥିବେ ଜରି ହେଇ ଆସିଲାଣି ବି ଟିକେ। ତ ସେଇଥିରେ ମୁଁ ଟିକେ ସୋୟା ସସ୍ 2 ଚାମଚ ପକାଇଦେବା। ତାକୁ ଟିକେ ମିକ୍ସ କରିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ ସବୁ। ତାପରେ ଟମାଟୋ ସସ୍ କିଛି ଦେବା। ବିଲାତି ଯେହେତୁ ପଡ଼ିନାହିଁ, ତ ସୋୟା ସସ୍ ନା ଟମାଟୋ ସସ୍ ଟିକେ ଅଧିକା ଦେବା। ତାପରେ ଟିକେ ସୋୟା ସସ୍ ବି ଦେଇଦେବା, ଅଳ୍ପ ଦେବେ, କାହିଁକିନା ଛୁଆମାନେ ଖାଇବେ। ତାପରେ ମୁଁ 2ଟା ଲଙ୍କା ଆଗରୁ ଦେଇଛି, ତ ଛୁଆମାନେ ଖାଇବେ। ଗୋଲମରିଚ ଗୁଣ୍ଡ ଛତୁର ପଡ଼ିଥିଲା। ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ ମୁଁ 2 ଚାମଚ ଦେମି। ଏଟା ପାଟି ପୋଡ଼ିବନି, କିନ୍ତୁ କଲର୍ ଟିକେ ହେବ। ଏସବୁ ପକେଇକି ତାକୁ ମିକ୍ସ କରିଦେବା ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇ ଆସିଲାଣି, କଲର୍ଟି ବଢ଼ିଆ ଦେଖାହେଉଛି। ଆର ମସଲା ଏବେ ହେଇ ଆସିଲାଣି। ମୁଁ ଛତୁ ସବୁ ପକେଇଦେବି। ଏବେ ଛତୁ ପଡ଼ିଯିବ। ତାକୁ ଟିକେ ମିଶାଇଦେବା ଛତୁ ସାଙ୍ଗରେ। ତ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଭିନେଗାର ଅଧ ଠିପିଏ ବା ଗୋଟେ ଚାମଚ ପକେଇକି ଆଉ ଥରେ ତାକୁ ଟିକେ ମିଶାଇଦେବା। ଗ୍ୟାସ୍କୁ ଟିକେ ହାଇରେ ରଖିବେ। ଏବେ ଭଲ ଭାବରେ ମିଶି ହେଇଗଲାଣି। ତାକୁ ଆଉ ଥରେ ଡାଙ୍ଗେଇ ଦେବା। ଡାଙ୍ଗେଇ ଦେଇକି ଦେଖିବି, ମୋର ଏବେ ହେଇଯାଇଛି। ତ ଲାଷ୍ଟକୁ ଖାଲି କର୍ଣ୍ଣଫ୍ଲାୱାରକୁ ଗୋଟେ ଚାମଚ ଟିକେ ପାଣି କରିକି ତାକୁ ଆମେ ଏଥିରେ ମିଶାଇଦେବା। ତ ଏବେ ଆମର ଛତୁ ଚିଲି ରେଡ଼ି ହେଇଯାଇଛି। ଆଉ ଫାଇନାଲ୍ ରାଉଣ୍ଡ ହେଇଗଲା। ଚାହିଁଲେ ଆପଣମାନେ ଆକୁ ସାଙ୍ଗରେ ପକାଇ ପାରିବେ ଧନିଆ ପତ୍ର ବା ଅନ୍ୟାନ୍ୟ କିଛି ଯିଏ ଯାକ ଖାଇବା ପାଇଁ ଚାହେଁ, ସେମିତି ଭାବରେ ପକାଇଦେବେ। ତ ମୁଁ ଧନିଆ ପତ୍ର ନାହିଁ ଆମର, ପକାଇ ନାହିଁ। ତ ଏବେ ଆମେ ଟିକେ ଏଥିରେ କଲର୍ ଟିକେ ପକାଇଦେବା, ଯେହେତୁ ଟିକେ ଲାଲ ଲାଲ ଦେଖାଯିବ। ଟିକେ କଲର୍ ପକାଇ ଦେଇଛି, ଫୁଡ଼୍ କଲର୍। ଏବେ ଆମର ଛତୁ ଚିଲି ହେଇଯାଇଛି। ଫାଇନାଲି ଛତୁ ଚିଲି ଆମର ହେଇଗଲା। ତ ଏବେ ମୋର ଛତୁ ଚିଲି ହେଇଗଲା। ମୋ ପୁଅକୁ ଟିକେ ଦେବି, ଖାଇବ, ଖାଇକି କହିବ କେମିତି ଲାଗୁଛି ସିଏ।
ତ ଏବେ ମୋ ପୁଅକୁ ଦେବି, ତ ଖାଇକି କହିବ କେମିତି ଲାଗୁଛି। ମୋ ପୁଅ ଏଇଠି ବସିଯାଇଛି। ନେ ଖା। ସବୁବେଳେ କୁହେ, ମାମା ଛତୁ ଚିଲି କର, ଛତୁ ଚିଲି କର, ଖାଇବା। ତ କେମିତି ଲାଗୁଛି କହ ମୋତେ। ଓହୋ, ଆଉ ଗୋଟେ ପଡ଼ିଗଲାଣି। ଭଲ ଲାଗୁଛୁ? ଦେ, ଖାଇଦେ। ମୁଣ୍ଡ ଫୁଣ୍ଡଟା ଟିକେ ଖାଆକିନି।